ପ୍ରଥମ ଦିନରେ କମାଲ କରିଛି ଯବାନ। ପଠାନର ରେକର୍ଡ ଭାଙ୍ଗିଲା ଫିଲ୍ମ ଯବାନ। ଫିଲ୍ମ କଲା ବମ୍ପର କଲେକ୍ସନ। ଯବାନ ଦେଖିବା ପାଇଁ ସିନେମା ହଲ୍ ଫୁଲ୍। ଶାହରୁଖ ଖାନଙ୍କ 2023 ବର୍ଷର ମୋଷ୍ଟ ଆୱେଟେଡ୍ ଫିଲ୍ମ ଯବାନ ସିନେମା ହଲ୍ରେ ମୁକ୍ତିଲାଭ କରିସାରିଛି। ତେବେ ଏହି ଫିଲ୍ମ ପ୍ରଥମ ଦିନରେ ଭଲ ରୋଜଗାର କରିଛି। ଯବାନକୁ ଦର୍ଶକମାନଙ୍କ ଭଲ ରେସ୍ପନ୍ସ ମିଳିଛି ଏବଂ ଏଥିସହ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଓପେନିଂ କରିଥିବା ଫିଲ୍ମର ରେକର୍ଡ ମଧ୍ୟ ନିଜ ନାମରେ କରିସାରିଛି। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମ ଯବାନ ପଠାନ, ଗଦର 2 ସହିତ ଅନ୍ୟାନ୍ୟ ଫିଲ୍ମର ରେକର୍ଡକୁ ମଧ୍ୟ ବ୍ରେକ୍ କରିଦେଇଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ରିଲିଜ୍ର ପ୍ରଥମ ଦିନରେ ବମ୍ପର ରୋଜଗାର କରି ଇତିହାସ ରଚନା କରିଛି। ବର୍ତ୍ତମାନ ଯବାନ ବଲିଉଡର ସବୁଠାରୁ ବଡ଼ ଓପେନର ଫିଲ୍ମ ହୋଇସାରିଛି। ରିପୋର୍ଟ ଅନୁଯାୟୀ, ଶାହରୁଖ ଖାନ ଏବଂ ନୟନତାରା ଷ୍ଟାରର ଫିଲ୍ମ ଯବାନ ରିଲିଜ୍ର ପ୍ରଥମ ଦିନ ଘରୋଇ ବକ୍ସ ଅଫିସରେ ରେକର୍ଡ ଭାଙ୍ଗି 75 କୋଟି ଟଙ୍କାର କଲେକ୍ସନ କରିଛି। ଫିଲ୍ମ ଯବାନ ପ୍ରଥମ ଦିନ ହିନ୍ଦୀ ଭର୍ସନରେ 63ରୁ 65 କୋଟି ଟଙ୍କାର ନେଟ୍ କଲେକ୍ସନ କରିଛି ଏବଂ ଏଥିସହ ପଠାନର ରେକର୍ଡ ବ୍ରେକ୍ କରିଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ପ୍ରଥମ ଦିନରେ ନିଜର ଅନ୍ୟ ଫିଲ୍ମ ପଠାନକୁ ମଧ୍ୟ ପଛରେ ପକାଇ ଦେଇଛି। ପଠାନ ପ୍ରଥମ ଦିନରେ ହିନ୍ଦୀରେ 55 କୋଟିର ରୋଜଗାର କରିଥିଲା। ସେହିପରି ଯବାନ ନିଜର ପ୍ରଥମ ଦିନରେ ଭାରତରେ ହାରାହାରି 63ରୁ 65 କୋଟି ଟଙ୍କାର ନେଟ୍ କଲେକ୍ସନ କରିଛି। ତିନୋଟି ନ୍ୟାସନାଲ ଚେନ୍ସ ପିଭିଆର୍, ଆଇନକ୍ସ ଏବଂ ସିନେପଲିସରେ ଯବାନ ପ୍ରଥମ ଦିନରେ 31 କୋଟି ଟଙ୍କାର କଲେକ୍ସନ କରିଛି। ସେହିପରି ଏହି ତିନିଟି ଚେନ୍ରେ ପଠାନ 27 କୋଟି କଲେକ୍ସନ କରିଥିଲା। ଯବାନ ପଠାନଠାରୁ ହିନ୍ଦୀ ଭର୍ସନରେ 8 କୋଟି ଟଙ୍କା ଅଧିକ କଲେକ୍ସନ କରିଛି। ତେଣୁ ନିଜ ରେକର୍ଡ ପୁଣି ନିଜେ ଭାଙ୍ଗିଛନ୍ତି କିଙ୍ଗ ଖାନ। ଫିଲ୍ମକୁ ଭଲ ରେସ୍ପନ୍ସ ଦେଉଛନ୍ତି ଦର୍ଶକ। Bureau report, rising Odisha.